କୃଷକ ଭାଇମାନଙ୍କୁ ମୋର ନମସ୍କାର। କେଶର ଚାଷ ବା ସେଫ୍ରନ୍ ଫାର୍ମିଂ ଓଡ଼ିଶାରେ ଆପଣମାନେ କିପରି ଆରମ୍ଭ କରିପାରିବେ ଏବଂ କେଶର ଚାଷ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଯେମିତିକି କେଶର ଚାଷ କରିବା ପାଇଁ ଆପଣମାନଙ୍କୁ କ'ଣ ସବୁ ଦରକାର ପଡ଼ିବ ଏବଂ ଜଳବାୟୁ କ'ଣ ରହିବା ଦରକାର, ଏହିପରି ଛୋଟ ବଡ଼ ତଥ୍ୟ କେଶର ଚାଷ ବିଷୟରେ ମୁଁ ଏହି ଭିଡ଼ିଓରେ କହିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସନ୍ତୁ ଜାଣିବା ଆମ ଭାରତର କେଉଁ ଜାଗାରେ ଅଧିକାଂଶ ସେଫ୍ରନ୍ ଫାର୍ମିଂ ବା କେଶର ଚାଷକୁ କରାଯାଏ। ଆମ ଭାରତର ଜାମ୍ମୁ କାଶ୍ମୀରରେ ଅଧିକାଂଶ ସେଫ୍ରନ୍ ଫାର୍ମିଂ ବା କେଶର ଚାଷକୁ କରାଯାଏ, କାରଣ ଜାମ୍ମୁ କାଶ୍ମୀରର ଜଳବାୟୁ ବା ଜାମ୍ମୁ କାଶ୍ମୀରର ପରିବେଶଟି କେଶର ଚାଷ ପାଇଁ ବହୁତ ଭଲ ହୋଇଥିବା ହେତୁ ଏଠାକାର ଚାଷୀ ବା ଏଠାକାର କୃଷକମାନେ ଅଧିକାଂଶ କେଶର ଚାଷକୁ ନିଜର ଜୀବିକା ରୂପେ ଆପଣାଇ ନେଇଥାନ୍ତି ଏବଂ ବହୁତ ଭଲ ପ୍ରଫିଟ୍ ବା ବହୁତ ଭଲ ଲାଭ ମଧ୍ୟ ପାଇଥାନ୍ତି। କେଶର ଚାଷ କରି ଜାମ୍ମୁ କାଶ୍ମୀରର ବହୁତ କୃଷକମାନେ ବହୁତ ଭଲ ଭାବରେ ନିଜର ଜୀବିକା ନିର୍ବାହ କରୁଛନ୍ତି। ତ ଆପଣମାନେ ମଧ୍ୟ ଓଡ଼ିଶାରେ କିପରି କେଶର ଚାଷକୁ ଆରମ୍ଭ କରିପାରିବେ, କିପରି ଅମଳ କରିପାରିବେ, ଫୁଲ୍ ଅଫ୍ ଡିଟେଲ୍ସରେ ମଧ୍ୟ ମୁଁ କହିବି। ତ ଏବେ ଆସନ୍ତୁ ଜାଣି ରଖିବା କେଉଁ କେଉଁ ଋତୁରେ ଜାମ୍ମୁ କାଶ୍ମୀରର ଚାଷୀ ଭାଇମାନେ କେଶର ଚାଷକୁ କରିଥାନ୍ତି। ତ ଇଣ୍ଡିଆର ଜାମ୍ମୁ କାଶ୍ମୀରରେ ଜୁନ୍ ଜୁଲାଇରେ ଏଠାରେ ଅଧିକାଂଶ କେଶରର ଗଛଟିକୁ ଲଗାଯାଇଥାଏ। ଅଗଷ୍ଟ ସେପ୍ଟେମ୍ବରରେ ମଧ୍ୟ ଲଗାଯାଇଥାଏ। ତା ସହିତ ଅକ୍ଟୋବର ମାସର ଶେଷ ଆଡ଼କୁ ଏଠାରେ ଫୁଲ ଧରିବା ଆରମ୍ଭ ହୋଇଯାଇଥାଏ। ଅକ୍ଟୋବର ମାସରେ ଫୁଲ ଧରି ସାରିବା ପରେ ଏହି ଫୁଲକୁ ସଂଗ୍ରହ କରାଯାଇଥାଏ। ଯେମିତିକି ଆପଣମାନେ ଜାଣିଥିବେ, କେଶର ଗଛର ଫୁଲରୁ କେଶରକୁ ସଂଗ୍ରହ କରି ଏହାକୁ କିଛି ସମୟ ଡ୍ରାଏ କରି ବା ଏହାକୁ ଭଲ ଭାବରେ ଶୁଖେଇ ମାର୍କେଟକୁ ଛଡ଼ାଯାଇଥାଏ। ବିଭିନ୍ନ ପ୍ରକାର କମ୍ପାନୀମାନେ ଏଠାରେ ବା କେଶରରେ ନିଜର ବ୍ରାଣ୍ଡିଂ କରି ମାର୍କେଟରେ ବିକ୍ରି କରିଥାନ୍ତି। ତ ଏବେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଓଡ଼ିଶାରେ କ'ଣ ସବୁ ଜଳବାୟୁ ରହିବା ଦରକାର ଯଦି ଆପଣମାନେ କେଶର ଚାଷକୁ ଆରମ୍ଭ କରୁଛନ୍ତି। କେଶର ଚାଷ କରିବା ପାଇଁ ଏହାର ଟେମ୍ପରେଚରଟି ବା ଜଳବାୟୁ ରହିବା ଦରକାର -15 ଡିଗ୍ରୀରୁ 35 ଡିଗ୍ରୀ ପର୍ଯ୍ୟନ୍ତ। ପ୍ଲାଣ୍ଟିଂ ଆପଣମାନେ କରିପାରିବେ ଅଗଷ୍ଟରୁ ସେପ୍ଟେମ୍ବର ମାସରେ ଏବଂ ଯେଉଁ ତା'ର ଫ୍ଲାୱାରିଂ ବା ତା'ର ଫୁଲ ଧରିବା ଆରମ୍ଭ ହୋଇଯିବ ଆମର ଅକ୍ଟୋବରରୁ ନଭେମ୍ବରରେ ଫୁଲ ଧରିବା ଆରମ୍ଭ ହୋଇଯିବ। ତ ତା'ର ଯେଉଁ କମ୍ଟି ରହିଲା, ସେଇ କମ୍ଟିକୁ ଆପଣମାନେ 20 ସେମିରୁ 15 ସେମି ବ୍ୟବଧାନରେ ସେଇ କମ୍ଟିକୁ ଲଗାଇ ପାରିବେ ବା ପ୍ଲାଣ୍ଟିଂ ଆପଣମାନେ କରିପାରିବେ। ଯଦି ଆପଣମାନେ ଗୋଟିଏ ଥର ସେଇ କମ୍ଟିକୁ ଲଗାଉଛନ୍ତି, ତେବେ ବହୁତ ବର୍ଷ ପର୍ଯ୍ୟନ୍ତ ଏଠାରେ ଗୋଟିଏ ଥର କମ୍କୁ ଲଗାଇବା ଦ୍ୱାରା ଆପଣମାନେ ବହୁତ ଥର ଅମଳ କରିପାରିବେ। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଗୋଟିଏ ରୁମ୍ ଭିତରେ ବା ଗୋଟିଏ ଗ୍ରୀନ୍ ହାଉସ୍ରେ ବହୁତ ପ୍ରକାର ଷ୍ଟାଣ୍ଡ ମଧ୍ୟ କରାଯାଇଥାଏ ବା ସେଲ୍ଫ ଭଳି କରାଯାଇଛି, ଯାହାଫଳରେ କି ସେଇ ସେଲ୍ଫ ମାନଙ୍କରେ ସଏଲ୍ ରଖି ବା ସେଇ ସେଲ୍ଫ ମାନଙ୍କରେ ମାଟିକୁ ରଖି ସେଇଥିରେ କମ୍କୁ ଲଗାଇ ପାରିବେ ବା କେଶର ଗଛର କମ୍କୁ ପ୍ଲାଣ୍ଟିଂ କରିପାରିବେ। ଯେମିତିକି ମୁଁ କହିଲି, 15ରୁ 20 ସେମି ବ୍ୟବଧାନରେ କର୍ଭକୁ ଲଗାଇ ପାରିବେ। ତା ସହିତ ଗୋଟିଏ ଯେଉଁ ଆମର ହୁଡ଼ା ଭଳି କରି ତା ଉପରେ ହିଁ କମ୍ଟିକୁ ଲଗାଇବେ, ଯାହାଫଳରେ କି ସେ ଯେଉଁ ପାଣିଟି ଆପଣମାନେ ଦେବେ, ସେ ପାଣିଟି ତା ବହୁତ ସମୟ ପର୍ଯ୍ୟନ୍ତ ରହିପାରିବ ନାହିଁ। ରୁମ୍ରେ ଯଦି ଆପଣମାନେ ଏହିପରି ସେଲ୍ଫ କରି ସଏଲ୍ ଦ୍ୱାରା କେଶର ଚାଷକୁ କରୁଛନ୍ତି, ତେବେ ଟେମ୍ପରେଚରକୁ ଆପଣମାନେ ନିଜେ ମେଣ୍ଟେନ୍ କରିପାରିବେ। ଟେମ୍ପରେଚରକୁ ମାପିବା ପାଇଁ ଏହିପରି ଗୋଟିଏ ଯନ୍ତ୍ରକୁ ମଧ୍ୟ ଫିଟ୍ କରିପାରିବେ। ସେହି ରୁମ୍ର ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ ଆପଣମାନେ ଏସି ଏବଂ କୁଲର୍ ମଧ୍ୟ ଲଗାଇ ପାରିବେ। କେଶର ଚାଷ କରିବା ପାଇଁ ଆପଣମାନେ ଭଲ ଭାବରେ ଟ୍ରେନିଂ ନେଇ ଭଲ ଭାବରେ କେଶର ଚାଷକୁ ଜାଣିସାରିବା ପରେ ହିଁ ଆରମ୍ଭ କରନ୍ତୁ। ଭିଡ଼ିଓଟି କିପରି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।